ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ଆଶା କରୁଛି ସେସବୁ ମକ୍ ଟେଷ୍ଟ ତୁମେ ନିଶ୍ଚୟ ଦେଖୁଥିବ। ଆସ, ଆଜି ଆମେ ଇଂଲିଶର ଏଇ 3 ନମ୍ବର ମକ୍ ଟେଷ୍ଟରେ ପରୀକ୍ଷାରେ ପଡ଼ିବା ଭଳି 20ଟି ପ୍ରଶ୍ନ ଡିସ୍କସନ୍ କରିବା। ଖାତା ପେନ୍ ଧରି ବସିଛ ତ? ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଯାହା ସ୍କୋର ରହିବ, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଗୋଟେ ଗୋଟେ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ତେବେ ଆଉ ଡେରି କାହିଁକି? ଦେଖିବା ଆଜିର ମକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନଟି ତୁମ ସାମ୍ନାରେ କ'ଣ ଦେଇଛି? Correct the following expression. ଏଇ ଯେଉଁ ଏକ୍ସପ୍ରେସନଟା ଦେଇଛି, ଟିକେ ଭୁଲ ଅଛି, ତାକୁ ଠିକ୍ କରି ଲେଖିବାକୁ କହିଛି। ଏକ୍ସପ୍ରେସନଟା କ'ଣ ଅଛି? ସେଣ୍ଟେନ୍ସଟା କ'ଣ ଅଛି? Both he as well as his son were present. କେଉଁ ଅପସନଟା ଏଇ ପ୍ରଶ୍ନ ଠିକ୍ ଉତ୍ତର ହେବ? ପଜ୍ କରିନେଇ ଚୁଜ୍ କର। କରିନେଲ? ଦେଖ, ତୁମେ ଜାଣିଥିବ ବୋଥର ସାଥିଆ ହେଉଛି ଆଣ୍ଡ, ଆଜ୍ ୱେଲ୍ ଆଜ୍ ନୁହେଁ। ଏଇଟା ହିଁ ଭୁଲ ଥିଲା। ତେଣୁ ବୋଥ୍ ସହିତ ଆମେ ଆଣ୍ଡ ଲଗେଇବା। ବୋଥ୍ ଆଣ୍ଡ ହେଉଛି କୋ ରିଲେଟିଭ୍ କଞ୍ଜକ୍ସନର ଉଦାହରଣ। ବୋଥ୍ ସହିତ ଆଣ୍ଡ ହିଁ ଆସିବ। ଦେଖିବା, ଏଇ ଅପସନରେ ବୋଥ୍ ସହିତ ଆଣ୍ଡ ଅଛି, ଏଠି ମଧ୍ୟ ବୋଥ୍ ସହିତ ଆଣ୍ଡ ଅଛି, ଏଇ ଲାଷ୍ଟ ଅପସନରେ ମଧ୍ୟ ବୋଥ୍ ସହିତ ଆଣ୍ଡ ଅଛି। ବୋଥ୍ ଆଉ ଆଣ୍ଡ ଦ୍ୱାରା ଯୋଡ଼ା ହେଇଛି ହି ଆଉ his ସନ୍। ଦୁଇଟା ଯୋଡ଼ା ହେଇଛି ମାନେ ପ୍ଲୁରାଲ ହେଇଗଲା, ବହୁବଚନ ହେଇଗଲା। ତେଣୁ ସବଜେକ୍ଟ ଦୁଇଟା ଯୋଡ଼ା ହେଇଛି, ସବଜେକ୍ଟ ପ୍ଲୁରାଲ, ଭର୍ବ ମଧ୍ୟ ପ୍ଲୁରାଲ ହବ। ୱାଜଟା ସିଙ୍ଗୁଲାର, ତେଣୁ ଏଇଟା ଭୁଲ। ତେଣୁ ଓୟର ହେଲେ ହିଁ ଠିକ୍। ଦେଖିଲ, କୋଉ ଅପସନରେ ଓୟର ଅଛି? ଏଇ ଅପସନରେ ଓୟର ଅଛି, ତେଣୁ ଏଇ ବାକ୍ୟଟା ଠିକ୍ ଅଛି। ତେଣୁ ଏ ଅପସନରେ କ'ଣ ଭୁଲ ଅଛି? ଦେଖ, ହି ଆଉ his ସନ୍ ପ୍ଲୁରାଲ, ଆମର ପ୍ଲୁରାଲ ଭର୍ବ ଦରକାର। ହାଜଟା ସିଙ୍ଗୁଲାର, ଏଇଟା ହବ have. Have ହେଇଥିଲେ ଠିକ୍ ହେଇଥାନ୍ତା। ତେଣୁ ବି ଅପସନରେ କ'ଣ ଭୁଲ ଅଛି? ଦେଖ, ଆଲଙ୍ଗ ୱିଥ୍ ଦ୍ୱାରା ଆମେ ଯେତେବେଳେ ଦୁଇଟା ସବଜେକ୍ଟ ହି ଆଉ his ସନ୍କୁ ଯୋଡ଼ୁଛେ, ପ୍ରଥମ ସବଜେକ୍ଟ ହି ଅନୁସାରେ ଆମର ଭର୍ବ ହବ। ହି ପାଇଁ ଆମେ ସିଙ୍ଗୁଲାର ଭର୍ବ ୱାଜ୍ ଲଗେଇବା କଥା। ଓୟର ଦେଇଛି, ତେଣୁ ଭୁଲ ଦେଇଛି। ଏଠି ଆଲଙ୍ଗ ୱିଥ୍ ରହୁ କି ଖାଲି ୱିଥ୍ ରହୁ କି ଟୁଗେଦର ୱିଥ୍ ରହୁ, with, along with, together with, ଏହା ଦ୍ୱାରା ଦୁଇଟି ସବଜେକ୍ଟ ଯୋଡ଼ିଲେ ଭର୍ବଟି ହେବ ପ୍ରଥମ ସବଜେକ୍ଟ ଅନୁସାରେ। ମନେ ରହିଲା ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। Choose the appropriate meaning of the idiom. ଇଡିୟମଟା କ'ଣ ଦେଇଛି? ଡାଇ ଇନ୍ ହାର୍ନେସ୍। ଏଇ ଇଡିୟମର ଅର୍ଥ କ'ଣ? ଅପସନ୍ ସବୁ ଦେଖିନେଲ? ତାହେଲେ ଚୁଜ୍ କରିନିଅ। ଡାଇ ଇନ୍ ହାର୍ନେସ୍ ମାନେ, ଡାଇ ମାନେ ତ ମରିବା, କିନ୍ତୁ କେତେବେଳେ ମରିବା? ସର୍ଭିସରେ ଥିଲାବେଳେ ମରିବା, ଚାକିରିରେ ଥିଲାବେଳେ ମରିବା। ମାନେ ଜଣେ ଅବସର ଗ୍ରହଣ କରିବା ପୂର୍ବରୁ, ତାର ଚାକିରି ଶେଷ ହେବା ପୂର୍ବରୁ ମରିଯିବା। ମାନେ ଯେତେବେଳେ ସେ ଆକ୍ଟିଭଲି କାମ କରିପାରୁଥିବ, ସେତେବେଳେ ମରିଯିବାକୁ କୁହନ୍ତି die in harness. Option C ଏ ପ୍ରଶ୍ନ ଠିକ୍ ଉତ୍ତର। ଆମେ ପରୀକ୍ଷାରେ ପଢ଼ିବା ଭଳି କିଛି ଇଡିୟମ ନେଇ ଗୋଟେ ଭିଡ଼ିଓ କରିଥିଲେ। ଆଶା କରୁଛି ସେ ଭିଡ଼ିଓଟି ଦେଖିଥିବ। ଯେଉଁମାନେ ଦେଖିନ, ସେମାନଙ୍କ ପାଇଁ ଡେସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କ ଦେଇ ନେଉଛି। ସମୟ ବାହାର କରି ସେଇ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିନେବ। ଦେଖିବା ଏଇ ପ୍ରଶ୍ନଟି, 3 ନମ୍ବର ପ୍ରଶ୍ନରେ select the most appropriate option to fill in the blank. ଏଇ ବ୍ଲାଙ୍କ ଜାଗାରେ କ'ଣ ଲାଗିବ? ୱିଥ୍, ବାଏ, ଫ୍ରମ୍ ଆଉ ଇନ୍, ମାନେ ପ୍ରିପୋଜିସନ୍ କ'ଣ ଲାଗିବ ପଚାରିଛି। Please sign these documents dash ink so that they can be preserved. ଏଇ ଡକୁମେଣ୍ଟ ଗୁଡ଼ିକୁ କାଳିରେ, ଇଙ୍କରେ ସାଇନ୍ କର, ଯାହାଫଳରେ ତାକୁ ଆମେ ପ୍ରିଜର୍ଭ କରି ରଖିପାରିବା, ମାନେ ସଂରକ୍ଷିତ କରି ରଖିପାରିବା। ତାହେଲେ ଏଠି କେଉଁ ପ୍ରିପୋଜିସନ୍ ଲାଗିବ? କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ କରିଛ, ଖାତାରେ ଠିକ୍ ଚିହ୍ନଟିଏ ମାରିନିଅ। ସାଇନ୍ ଇନ୍ ଇଙ୍କ। କିନ୍ତୁ ଯଦି ଦେଇଥାନ୍ତା ଏ ପେନ୍, ତାହେଲେ ହେଇଥାନ୍ତା sign with a pen. With କେତେବେଳେ ଲାଗେ? ଇନଷ୍ଟ୍ରୁମେଣ୍ଟ, ଉପକରଣ, ଏ ପେନ୍, ତା ସହିତ ଆମେ ୱିଥ୍ ଲଗେଇଥାନ୍ତେ, ସାଇନ୍ ୱିଥ୍ ଏ ପେନ୍। କିନ୍ତୁ ସାଇନ୍ ଇନ୍ ଇଙ୍କ କ'ଣ ମନେ ରହୁଛି ତ? ଦେଖିବା 4 ନମ୍ବର ପ୍ରଶ୍ନ। Choose the answer option which will correctly fill the blank. ଏଇ ବ୍ଲାଙ୍କ ଜାଗାରେ କ'ଣ ଲାଗିବ? Dash the people you invited are coming. Option ଦେଇଛି ଏନି, ଇଚ୍, this ଆଉ ଅଲ୍। କେଉଁ ଅପସନ୍ ସହିତ ଗଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏନି ଦି ପିପୁଲ ହେବ ନାହିଁ। କାହିଁକି ନା ଏନି ସିଙ୍ଗୁଲାର, ତା ସହିତ ଆମେ ଦି ପିପୁଲ ପ୍ଲୁରାଲଟା କେମିତି ଲଗେଇବା? ଇଚ୍ ସେମିତି ସିଙ୍ଗୁଲାର, ଆମେ ଯଦି ଲଗେଇବା ପାଇଁ ଚାହିଁବା ତାହେଲେ ଇଚ୍ ଅଫ୍ the people କରିବା। ଇଚ୍ ଅଫ୍ the people କଲେ ହବ। ଇଚ୍ ଅଫ୍ the people କଲେ ବି ଏଠି ଆର୍ କରିବାକୁ ପଡ଼ିବନି। ଆର୍ କରିଦେଲେ ଭୁଲ ହେଇଯିବ। ଇଚ୍ ଅଫ୍ the people ମାନେ ଜଣକୁ ବୁଝେଇଲା, ମାନେ ପ୍ରତି ଜଣକୁ ବୁଝେଇଲା, ଇଜ୍ ହେଇଥାନ୍ତା। ଦିସ୍ ଏଇଟା ସିଙ୍ଗୁଲାର, ତେଣୁ ପିପୁଲ ଯୋଉ ପ୍ଲୁରାଲ ନାଉନଟା ଅଛି ତା ସହିତ ଦିସ୍ ଲାଗିପାରିବନି। This the people ହେବ ନାହିଁ। ଉତ୍ତର ହେବ ଅଲ୍ the people, ମାନେ ଯେଉଁ ସବୁ ଲୋକମାନଙ୍କୁ ତୁମେ ନିମନ୍ତ୍ରଣ କରିଥିଲ ସେମାନେ ଆସୁଛନ୍ତି। All the people you invited are coming. ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିଲ, ଠିକ୍ ଚିହ୍ନଟି ମାରିନିଅ। ଦେଖିବା 5 ନମ୍ବର ପ୍ରଶ୍ନ। ଏଇ ପ୍ରଶ୍ନ ଠିକ୍ ଉତ୍ତର କରିପାରୁଛ ନା ନାହିଁ। In the last quarter, the company made a good profit, but in this quarter it dash well. Option ଏଇ ଚାରିଟା ଦେଇଛି, ୟାରି ଭିତରେ ଠିକ୍ ଉତ୍ତର ଲୁଚିକି ଅଛି, ଚୁଜ୍ କରିନେବା ଖାଲି ବାକି ଅଛି। ନା ଚୁଜ୍ କରିସାରିଲଣି? ଯଦି ତୁମେ ଅପସନ୍ ବି ଚୁଜ୍ କରିଥାଅ ତାହେଲେ ତୁମେ ଠିକ୍ କରିଛ। ଲାଷ୍ଟ କ୍ୱାର୍ଟର ମାନେ ଗତ 3 ମାସରେ କମ୍ପାନୀ ଭଲ ପ୍ରଫିଟ୍ କରିଥିଲା। ମେକ୍ର ସେକେଣ୍ଡ ଫର୍ମ ହେଇଛି, ମେଡ୍ ହେଇଛି ଏଠି, ପାଷ୍ଟ ସିମ୍ପଲର କଥା ଏଠି। କିନ୍ତୁ ଇନ୍ this quarter, ଏଇ କ୍ୱାର୍ଟରରେ କମ୍ପାନୀ ଭଲ କରୁଛି କହିପାରିବା ବା ଭଲ କରିଛି କହିପାରିବା। ମାନେ ଆମେ ଯୋଉ କ୍ୱାର୍ଟରରେ ଅଛେ, ଯୋଉ 3 ମାସରେ ଅଛେ, ସରିବା ସରିବା ହେଲାଣି, ଆମେ କହିପାରିବା ଏଇ 3 ମାସରେ ଭଲ କରିଛି, ମାନେ ପ୍ରେଜେଣ୍ଟ ପରଫେକ୍ଟ କରିପାରିବା। ପାଷ୍ଟ ତ ହବନି, କାହିଁକିନା this quarter କହିଛି, ବର୍ତ୍ତମାନ କଥା କହିଛି, ତେଣୁ ପାଷ୍ଟ ମାନେ ହାଡ୍ କରିବାନି। ଆଉ ୱାଜ୍ ଏଇଟା ବି ପାଷ୍ଟ, ଏଇଟା କରିବାନି। ତାହେଲେ ଏଇ ଦୁଇଟା ଭିତରୁ ଗୋଟେ ହବ। ଆମେ କରିବା ପ୍ରେଜେଣ୍ଟ ପରଫେକ୍ଟ, ହାଜ୍ ବା have ସହିତ ଡୁ ଭର୍ବର ଥାର୍ଡ ଫର୍ମ ଡନ୍ ଲଗେଇବା, ଡୁ, did, Don. ଆଉ ପ୍ରେଜେଣ୍ଟ ସିମ୍ପଲ ଯୋଉ ଦେଇଛି ଡଜ୍ not do, ଏଇଟା କରିବା ନାହିଁ। ଏଇଟା ହ୍ୟାବିଚୁଆଲ ଆକ୍ସନ କି ଆମର ଯୋଉ ପରମାନେଣ୍ଟ ଟ୍ରୁଥ ଏମିତି ବୁଝେଇଥିଲେ ଲାଗିଥାନ୍ତା। ଏଇ କ୍ୱାର୍ଟରରେ ଭଲ କରିଛି, ଆମର ପ୍ରେଜେଣ୍ଟ ପରଫେକ୍ଟ ହିଁ ଲାଗିବ। ଦେଖିବା 6 ନମ୍ବର ପ୍ରଶ୍ନ। I can play dash very well. କ'ଣ ଲାଗିବ? A violin, an violin, violin, the violin, ଏଇସବୁ ଅପସନ୍ ଅଛି। ଭାୟୋଲିନ୍ କ'ଣ ଗୋଟେ ବାଦ୍ୟଯନ୍ତ୍ର ନା, ଆଉ ସେ ବାଦ୍ୟଯନ୍ତ୍ରକୁ ବଜେଇବା କଥା ପଡ଼ିଛି। ତେଣୁ ବଜେଇବା କଥା ଯେତେବେଳେ ଉଠୁଛି ଗୋଟେ ବାଦ୍ୟଯନ୍ତ୍ରକୁ, ସେତେବେଳେ ଆମେ ସେ ବାଦ୍ୟଯନ୍ତ୍ର ପୂର୍ବରୁ, ସେଇ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଆମେ ଆର୍ଟିକିଲ ଦି ବ୍ୟବହାର କରିବା। ଅପସନ୍ ଡି ଏ ପ୍ରଶ୍ନର ଠିକ ଉତ୍ତର ହେବ। ଆର୍ଟିକିଲ ଲାଗିବ ନାହିଁ। ଯୋଉ ଅପସନ୍ ସି ରେ ଦେଇଛି ଭାୟୋଲିନ୍ ପୂର୍ବରୁ କିଛି ଆର୍ଟିକିଲ ଲଗେଇନି, ଭୁଲ କରିଛି। ଆଉ ଭାୟୋଲିନ୍ ପୂର୍ବରୁ ଆନ୍ ଲାଗିବନି କି ଏ ମଧ୍ୟ ଲାଗିବ ନାହିଁ, ଆର୍ଟିକିଲ ଦି ଲାଗିବ। 7 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ ଦେଇଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଯଦି ଦରକାର। ଦେଖିଲ, he has not taken any coaching in the game, but he plays good than many professional players. ଏଇ ଯୋଉ ଅଣ୍ଡରଲାଇନ୍ ପାର୍ଟଟା ଠିକ ଅଛି ନା କିଛି ଇମ୍ପ୍ରୁଭମେଣ୍ଟ ଦରକାର? ଏଇ ଚାରିଟା ଅପସନ୍ ଦେଇଛି। ଯଦି ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ ତାହେଲେ ଅପସନ୍ ଡି ଚୁଜ୍ କରିବ, ନାଇଁ ଯଦି ଇମ୍ପ୍ରୁଭମେଣ୍ଟ ଦରକାର ତାହେଲେ ଅପସନ୍ ଏ ନା ବି ନା ସି, କୋଉଟା ଏଇ ପ୍ରଶ୍ନ ଠିକ ଉତ୍ତର? କରିନେଲ? ଦେଖ, ଦ୍ୟାନ୍, ଦ୍ୟାନ୍ ସବୁବେଳେ ଲାଗେ ଆଡଜେକ୍ଟିଭର କମ୍ପାରେଟିଭ ଡିଗ୍ରୀ ସହିତ, କାହିଁକିନା ତାକୁ ତୁଳନା କରାହେଉଛି ମେନି ପ୍ରଫେସନାଲ ପ୍ଲେୟାର୍ସଙ୍କ ସହିତ। ତେଣୁ ଯେତେବେଳେ ଆମେ ତୁଳନା କରୁଛେ, କମ୍ପାରେଟିଭ ଡିଗ୍ରୀ କରିବା, ତା ସହିତ ଦ୍ୟାନ୍ ଲଗେଇବା। ଗୁଡ୍ ଆଡଜେକ୍ଟିଭର କମ୍ପାରେଟିଭ ଡିଗ୍ରୀ ହେଲା ବେଟର। କୋଉ ଅପସନରେ ବେଟର ଅଛି? ଏଠି ଗୁଡ୍ ଅଛି ମାନେ ପଜିଟିଭ ଡିଗ୍ରୀ, ଏଠି ବେଷ୍ଟ ଅଛି ମାନେ ସୁପରଲେଟିଭ ଡିଗ୍ରୀ, ଆଉ ଏଠି ବେଟର ଅଛି ମାନେ କମ୍ପାରେଟିଭ ଡିଗ୍ରୀ ଅଛି। କମ୍ପାରେଟିଭ ଡିଗ୍ରୀ ବେଟର ସହିତ ଦ୍ୟାନ୍ ହିଁ ଲାଗିବ। ଅପସନ୍ ସି ଏ ପ୍ରଶ୍ନ ଠିକ ଉତ୍ତର। କରିଥିଲ ତ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, provide the appropriate question tag. He plays saucer so well. କ'ଣ ଏଠି କ୍ୱେଶ୍ଚିନ୍ ଟ୍ୟାଗ ଲାଗିବ? ଏଇଠି ଦେଖ, ଏଇଟା କାଟି ଦଉଛି, ଫୁଲ ଷ୍ଟପ୍ ହବନି, ପ୍ରଶ୍ନବାଚକ ଚିହ୍ନ ହିଁ ଶେଷକୁ ଲାଗିବ। ତାହେଲେ କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥା ତାହେଲେ ତୁମେ ଠିକ୍ କରିଛ। ଏଇ ଯୋଉ ଷ୍ଟେଟମେଣ୍ଟଟା ଦେଇଛି, he play saucer very well ବା ସୋ ୱେଲ୍, ଏଇଟା ପଜିଟିଭ ଷ୍ଟେଟମେଣ୍ଟ, not ଅର୍ଥ ପ୍ରକାଶ କରୁନି, ତେଣୁ ଟ୍ୟାଗଟା ହବ ନେଗେଟିଭ। ନେଗେଟିଭ ମାନେ not ଲାଗିବ। ଏଇ ତିନିଟା ଅପସନରେ not ଲାଗିଥିଲା, ଏଇ ଅପସନ ତ କଟିଗଲା। ଦେଖ, ଏଇ ଯୋଉ ପ୍ଲେଜ୍ ଭର୍ବଟା କେମିତି ହେଇଛି? ଡଜ୍ ଯୁକ୍ତ ପ୍ଲେ ନାଇଁ। ତେଣୁ ଆମେ ଯେତେବେଳେ ଆମେ ନେଗେଟିଭ କରିବା, ଆମେ କରିବା ଡଜ୍ not ହି। ଏଇ ପ୍ରୋନାଉନ୍ ହିର ସାହାଯ୍ୟ ନେବା, ଡଜଣ୍ଟ ହି। ନଟ୍ଟାକୁ ଏମିତି କଣ୍ଟ୍ରାକ୍ଟେଡ ଫର୍ମରେ ଲେଖିବା। ଏଇସବୁ କଥା ଆମେ କୋଶ୍ଚିନ୍ ଟ୍ୟାଗ ଭିଡ଼ିଓରେ ଆଲୋଚନା କରିଛେ। ଯଦି ଦେଖିନ, ଦେଖିନେବ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି। ଦେଖିବା ଏଇ ପ୍ରଶ୍ନଟି 9 ନମ୍ବର ଦେଇଛି, "Choose the option with the correct punctuation." ବିରାମ ଚିହ୍ନ, ସଠିକ ବିରାମ ଚିହ୍ନ କ'ଣ ଆଉ କେମିତି ଲାଗିବ? କୋଶ୍ଚିନ୍ ଦେଖିନେଲ। "It became the joke of the family, says Miss Miller." Option ଏଇ ଚାରିଟା ଦେଖିନିଅ। କୋଉ ଅପସନଟା ଏ ପ୍ରଶ୍ନ ଠିକ ଉତ୍ତର ଚୁଜ୍ କରିନିଅ। ଦେଖ, ଏଠି ସେଜ୍ ମିସ୍ ମିଲର, ମିସ୍ ମିଲର କ'ଣ କହିଛନ୍ତି ସେୟା ଦେଇଛି। ଯାହା କହିଛନ୍ତି ସେଇଟା ଆମେ ଇନଭର୍ଟେଡ କମା ବା ଉଦ୍ଧୃତି ଚିହ୍ନ ଭିତରେ ରଖିବା। ଉଦ୍ଧୃତି ଚିହ୍ନ ମାନେ ଏମିତି ଏପଟେ ଆଉ ସେପଟେ ରହିବ, ମଝିରେ ସେ ବାକ୍ୟଟା ରହିବ। ଏଠି ଫାଳେ ଉଦ୍ଧୃତି ଚିହ୍ନ ଦେଲେ ହବନି, ଏପଟେ ତ ନାହିଁ। ତେଣୁ ଏ ଅପସନରେ ଉଦ୍ଧୃତି ଚିହ୍ନ ଫାଳେ ଅଛି, ଭୁଲ। ଏଠି ଜମା ହିଁ ନାହିଁ, ଭୁଲ। ଆଉ ଏଠି ବି ନାହିଁ, ଭୁଲ। ଆଉ ଏଇ ଉଦ୍ଧୃତି ଚିହ୍ନ ଭିତରେ ଯାହା ରହିବ, ତାର ପ୍ରଥମ ଅକ୍ଷରଟା, ଏଇ ଯୋଉ ଫାଷ୍ଟ ୱାର୍ଡ ଇଟ୍, ତାର ପ୍ରଥମ ଅକ୍ଷର ଆଇଟା କ୍ୟାପିଟାଲ ଲେଟର ହବ। ବୁଝିପାରିଲ ତ? ଆଉ ଯେହେତୁ ମିଲର ଜଣେ ବ୍ୟକ୍ତିଙ୍କ ନାଁ, ତାଙ୍କର ପ୍ରଥମ ଲେଟରଟା ଏମ୍ଟା କ୍ୟାପିଟାଲ ହବ ଆଉ ମିସ୍ର ପ୍ରଥମ ଏମ୍ଟା ମଧ୍ୟ କ୍ୟାପିଟାଲ ହବ। ତେଣୁ ଉତ୍ତର ହେଲା ଅପସନ୍ ଏ। କରିଥିଲ ତ? ଯଦି କରିଥିଲ, ତାହେଲେ ଠିକ ଚିହ୍ନଟିଏ ଖାତାରେ ମାରିନିଅ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ'ଣ ଅଛି? 10 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? "Select the most appropriate option to fill in the blanks." ଦୁଇଟି ବ୍ଲାଙ୍କ ଦେଇଛି, ଏଇ ବ୍ଲାଙ୍କ ଜାଗାରେ କ'ଣ ଲାଗିବ? କୋଶ୍ଚିନ୍ଟି ପ୍ରଥମେ ପଢିନିଅ। "She studied hard for the exam dash she didn't perform well due to extreme anxiety dash pressure during the test." ବୁଝିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ ଠିକ୍ କରିପାରିବ ଏଇ ପ୍ରଶ୍ନର ଉତ୍ତର। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ, ଠିକ୍ ଚିହ୍ନଟି ମାରିନିଅ। "She studied hard for the exam." ପରୀକ୍ଷା ପାଇଁ କଠିନ ପରିଶ୍ରମ କଲା। "She didn't perform well." ସେ ଭଲ କଲାନି। ତାହେଲେ ଏ ଯେଉଁ ଦୁଇଟି କଥା ପରସ୍ପରକୁ ବିରୋଧ କରୁଛି, କଣ୍ଟ୍ରାଷ୍ଟ କରୁଛି। ଏମିତି କଣ୍ଟ୍ରାଷ୍ଟ ବୁଝେଇଲେ ଆମେ ବଟ୍ ଲଗେଇବା, ଆଣ୍ଟ ଲଗେଇବାନି କି ସୋ କି because ବି ଲଗେଇବାନି। "But she didn't perform well." କିନ୍ତୁ ସେ ଭଲ କଲାନି। କାହିଁକି ନା due to extreme anxiety dash pressure during the test. ସେ ଏକ୍ସଟ୍ରିମ୍ ଆଞ୍ଜାଇଟି ମାନେ ବହୁତ ଚିନ୍ତା ଆଉ ପ୍ରେସରରୁ ଭଲ କଲାନି। ଆଉ ମାନେ ଏବଂ, ଏବଂ ମାନେ ଆଣ୍ଡ ଲଗେଇବା ଏଇ ସେକେଣ୍ଡ ବ୍ଲାଙ୍କରେ। କରିଥିଲ ତ? ଯଦି କରିଥିଲ, ବହୁତ ବଢ଼ିଆ। ଦେଖିବା 11 ନମ୍ବର ପ୍ରଶ୍ନଟି କ'ଣ ଅଛି। "Fill in the blank spaces." ଏଠି ବି ଦୁଇଟା ବ୍ଲାଙ୍କ ଅଛି, କ'ଣ ଲାଗିବ? ଅପସନ୍ ଦେଖୁଛ? ଏଇ ପ୍ରଶ୍ନଟି ଆର୍ଟିକିଲ ସମ୍ବନ୍ଧୀୟ ପ୍ରଶ୍ନ। "Dash tiger is dash fierce wild animal." କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ କରିଛ, ଠିକ ଚିହ୍ନଟି ମାରିନିଅ। "The tiger is a fierce wild animal." ସବୁତକ ଟାଇଗର, ଟାଇଗରଙ୍କ କ୍ଲାସକୁ ବୁଝାଉଛି। ଯେତେବେଳେ ଏମିତି କ୍ଲାସକୁ ବୁଝେଇବ, ଆମେ ଡେଫିନାଇଟ୍ ଆର୍ଟିକିଲ ଦି ଲଗେଇବା। ବାଘ ଗୋଟିଏ, ଗୋଟିଏ ଅର୍ଥରେ ଆମେ ଏ ବା ଆନ୍ ଲଗେଇବା। କିନ୍ତୁ ଏଇ ଯୋଉ ଫିୟର୍ସର ଉଚ୍ଚାରଣ କ'ଣ ହେଉଛି? ଫିୟର୍ସ ମାନେ କନସୋନାଣ୍ଟ ଉଚ୍ଚାରଣ ହେଉଛି। ତେଣୁ ଆମେ ଆନ୍ ତ ଲଗେଇବାନି, ଅପସନ୍ ବି ଆନ୍ ନାହିଁ। ସେକେଣ୍ଡ ବ୍ଲାଙ୍କ ପାଇଁ ଏ ହିଁ ଲାଗିବ। "The tiger is a fierce wild animal." ବାଘ ଗୋଟିଏ ଭୟଙ୍କର ବନ୍ୟଜନ୍ତୁ। କରିଥିଲ ନା ଅପସନ୍ ବି? ଦେଖିବା ପରବର୍ତ୍ତୀ ପ୍ରଶ୍ନ ଠିକ ଉତ୍ତର କରିପାରୁଛ ନା ନାହିଁ। "Fill in the blank space." ଏଇଠି ଗୋଟେ ବ୍ଲାଙ୍କ ଅଛି, କ'ଣ ଏଠି ଲାଗିବ? "He agreed to dash my orders." Option ଅଛି କ୍ୟାରି ଆୱେ ଆଉ କ୍ୟାରି ଆଉଟ୍, କ୍ୟାରି ଅନ୍ ଆଉ କ୍ୟାରି ଅଫ୍। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହବ କ୍ୟାରି ଆଉଟ୍। କ୍ୟାରି ଆଉଟ୍ ମାନେ ପରଫର୍ମ, ମାନେ ମୁଁ ଯାହା ଅର୍ଡର ଦେଲି ସେଇ ଅନୁସାରେ କରିବା ପାଇଁ ସେ ରାଜି ହେଲା। କ୍ୟାରି ଆୱେ ମାନେ ନିଜର ଯୋଉ ଆତ୍ମସଂଯମ, ସେଲ୍ଫ କଣ୍ଟ୍ରୋଲ ହରେଇ ବସିବା। କ୍ୟାରି ଅନ୍ ମାନେ କଣ୍ଟିନ୍ୟୁ, ଚାଲୁ ରଖିବା। ଆଉ କ୍ୟାରି ଅଫ୍ ମାନେ କିଛି ଗୋଟେ ଡିଫିକଲ୍ଟ କାମଟା କରିକି ସଫଳ ହେବା। ଏଠି ବୁଝା ପଡୁଛି ପରଫର୍ମ, ତେଣୁ କ୍ୟାରି ଆଉଟ୍ ହବ। ଫ୍ରେଜାଲ ଭର୍ବ କ'ଣ ଲାଗିବ? କ୍ୟାରି ଆଉଟ୍। କରିଥିଲ ନା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର କ'ଣ ଅଛି? "Choose the correct form of adjective." ଏଇ ବ୍ଲାଙ୍କ ଜାଗାରେ ଆଡଜେକ୍ଟିଭ ଲାଗିବ। ବାକ୍ୟଟା କ'ଣ ଦେଇଛି? "It is dash to have an education to get a good job? Option ଦେଇଛି ନେସେସରିଲି, ନେସେସିଟେଟେଡ୍, ନେସେସିଟି ଆଉ ନେସେସେରୀ। ଏମାନଙ୍କ ମଧ୍ୟରୁ ଆଡଜେକ୍ଟିଭ କିଏ? ଯିଏ ଆଡଜେକ୍ଟିଭ ସିଏ ହିଁ ଲାଗିବ। କରିନେଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ନେସେସିଟି ତୁମେ ଶୁଣିଥିବ, necessity is the mother of invention. ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ନେସେସିଟି ହେଉଛି ନାଉନ୍, ଆଡଜେକ୍ଟିଭ ନୁହେଁ, ତେଣୁ ଏଇଟା ଲାଗିବ ନାହିଁ। ନେସେସେରିଲି, ଲାଷ୍ଟକୁ LY ଲାଗିଛି। LY ସାଧାରଣତଃ ଆଡଭର୍ବରେ ଲାଗିଥାଏ, ନାଇଁ କି? ତେଣୁ ଏଇଟା ଆଡଭର୍ବ, ଏଇଟା ମଧ୍ୟ ଏ ପ୍ରଶ୍ନର ଠିକ ଉତ୍ତର ନୁହେଁ। ଆଉ ଦେଖିଲ, ଏଠି ଲାଷ୍ଟକୁ ଇଡି ଲାଗିଛି। ଗୋଟେ ଭର୍ବର ସେକେଣ୍ଡ ଫର୍ମ କଲା ବେଳକୁ ପ୍ରାୟତଃ ଇଡି ଲାଗିଥାଏ, ତେଣୁ ଏଇଟା ଭର୍ବ। ବୁଝିପାରିଲ ତ? ତେଣୁ ଏଇଟା ନାଉନ୍, ଏଇଟା ଭର୍ବ, ଏଇଟା ଆଡଭର୍ବ। ନେସେସେରୀ ହେଉଛି ଆଡଜେକ୍ଟିଭ। It is necessary, ଏଇଟା ଆବଶ୍ୟକ, to have an education to get a good job. ଭଲ ଚାକିରି ପାଇବା ପାଇଁ ଶିକ୍ଷା ନିହାତି ଦରକାର। ଉତ୍ତର ଅପସନ୍ ଡି। ଯେଉଁମାନେ କରିଥିଲ, ଠିକ୍ ଚିହ୍ନଟେ ମାରିନିଅ। ଦେଖିବା 14 ନମ୍ବର ପ୍ରଶ୍ନ, ଏଇ ବ୍ଲାଙ୍କ ଜାଗାରେ କ'ଣ ଲାଗିବ? Saroja sat next to her mother dash her doll tightly in her arms. Option ଦେଇଛି ହୋଲ୍ଡିଂ, ଟୁ ହୋଲ୍ଡ, ହେଲ୍ଡ ଆଉ ହୋଲ୍ଡ। ଭର୍ବର କରେକ୍ଟ ଫର୍ମ ପଚାରିଛି, ନାଇଁ କି? କରିବା ପାଇଁ ଚେଷ୍ଟା କର। କରିନେଲ? ଦେଖ, Saroja sat next to her mother, ତା ମା ପାଖରେ ବସିଥିଲା, ଡ୍ୟାସ୍ ହର୍ ଡୋଲ୍, ତା କଣ୍ଢେଇକୁ, ଟାଇଟଲି ଇନ୍ ହର୍ ଆର୍ମସ୍, ତାର ବାହୁରେ ଧରିଥିଲା, ନାଇଁ? ତାହେଲେ ଦୁଇଟା କଥା ଏଠି ଅଛି, ତାକୁ ଯୋଡ଼ା ହେଇଛି। ତାହେଲେ ଏଇଟା ହେଉଛି ଗୋଟେ ଫ୍ରେଜ୍, ଯୋଉଟା ଆମର ଆରମ୍ଭ ହବ ପାର୍ଟିସିପୁଲରେ, ପ୍ରେଜେଣ୍ଟ ପାର୍ଟିସିପୁଲ। ଭର୍ବରେ ଆମେ ING ଲଗେଇଦେବା। ସରୋଜା ବସିଥିଲା ତା ମା ପାଖରେ ଆଉ ଧରିଥିଲା ତାର କଣ୍ଢେଇକୁ ଜାବୁଡ଼ି କରି। ହୋଲ୍ଡିଂ ଲଗେଇବା, ଭର୍ବରେ ଇଙ୍ଗ ଲଗେଇବା, ପ୍ରେଜେଣ୍ଟ ପାର୍ଟିସିପୁଲ କରିବା। To hold her doll tightly in her arms ହବନି କି ହେଲ୍ଡ ହର୍ ଡୋଲ୍ ଟାଇଟଲି। ଯଦି ଏଠି ଆଣ୍ଡ ଥାନ୍ତା, Saroja sat next to her mother and held her doll କରିଥାନ୍ତା, V2 କରିଥାନ୍ତା, ହେଇଥାନ୍ତା। ଆଣ୍ଡ ଲାଗିଥିଲେ ହେଲ୍ଡ ହେଇପାରିଥାନ୍ତା। ହୋଲ୍ଡ ହବନି। ହୋଲ୍ଡଟା ଭର୍ବର ଫାଷ୍ଟ ଫର୍ମ, ଏଇଟା ଲାଗିବନି। ଏଇଟା ସେକେଣ୍ଡ ଫର୍ମ, ଲାଗିବନି। ଏଇଟା ଲାଗିବ। ଉତ୍ତର ହେଲା ଅପସନ୍ ଏ। ଯେଉଁମାନେ କରିଥିଲ, ଠିକ୍ କରିଥିଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 15 number. What is the female tiger called? ମାନେ ପଚାରିଛି ଫିମେଲ ଟାଇଗରକୁ କ'ଣ କୁହନ୍ତି? ଜେଣ୍ଡରର କଥା, ଫେମିନାଇନ୍ ଜେଣ୍ଡର। ଟାଇଗରର ଫେମିନାଇନ୍ ଜେଣ୍ଡର କ'ଣ? ସହଜ ପ୍ରଶ୍ନ ଥିଲା, ନିଶ୍ଚୟ ତୁମେ ଅପସନ୍ ଏ ହିଁ ଚୁଜ୍ କରିଥିବ। ଯେମିତି ସିଂହର, ଲାୟନର ଲାୟନେସ୍, ସେମିତି ଟାଇଗରର ଟାଇଗ୍ରିସ୍। ଏଇ ଯୋଉ you, you ହେଉଛି ରାମର ଜେଣ୍ଡର ଚେଞ୍ଜ କଲେ ହବ। You ହେଉଛି ମେଣ୍ଢାର ସ୍ତ୍ରୀଲିଙ୍ଗ, ରାମ ହେଲା ମେଣ୍ଢା, କାଫ ଜାଣିଥିବ ତୁମେ ବାଛୁରୀ, ଆଉ ଟାଇଗର କବ୍ ମାନେ ବାଘର ଛୁଆ। ଉତ୍ତର ଅପସନ୍ ଏ ହେଲା ଠିକ, ନାଇଁ କି? ଦେଖିବା 16 ନମ୍ବର ପ୍ରଶ୍ନ, ମୋଡାଲ କଥା ପଚାରିଛି। Choose an appropriate modal. କୋଉ ମୋଡାଲ ଲାଗିବାଟା ଏଠି ଠିକ ରହିବ? We dash use fuel economically because it is not renewable. ପ୍ରଶ୍ନ ବୁଝ, କରିବା ପାଇଁ ଚେଷ୍ଟା କର। ଫୁଏଲକୁ ଆମେ ବ୍ୟବହାର କରିବା କଥା ଇକୋନୋମିକାଲି, ମାନେ ଜଗି ରଖିକରି, କାରଣ it is not renewable, ଏହା ନବୀକରଣ ଯୋଗ୍ୟ ନୁହେଁ, ମାନେ ସରିଗଲେ ଆଉ ମିଳିବନି। ତେଣୁ ଏଠି ଆବଶ୍ୟକତା କଥା ଉଠୁଛି, ନେସେସିଟି କଥା ଉଠୁଛି, ମାନେ ନିହାତି ଦରକାର। କ'ଣ ନିହାତି ଦରକାର? ଆମେ ଜାଳେଣୀ ଯେଉଁ ଫୁଏଲ, ପେଟ୍ରୋଲ ହଉ, ଡିଜେଲ ହଉ, ଯାହା ବି ହଉ, ତାକୁ ଆମେ ଇକୋନୋମିକାଲି ୟୁଜ୍ କରିବା କଥା, ନିହାତି ଦରକାର। ତେଣୁ ଆମେ ଲଗେଇବା must. We must use fuel economically. କରିଥିଲ ନା? ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲ, ସେମାନେ ହିଁ ଠିକ୍ କରିଛ। ଦେଖିବା 17 ନମ୍ବର ପ୍ରଶ୍ନ। Choose the option that correctly sequences the following sentences. ଏଠି ଚାରିଟା ବାକ୍ୟ ଦେଇଛି, କାହା ପରେ କିଏ ରହିବ। ଏ ବାକ୍ୟଟା, ବି ବାକ୍ୟ, ସି ବାକ୍ୟ ଆଉ ଡି ବାକ୍ୟ ପଢ଼ିନିଅ, ଭାବ କୋଉଟା ଆଗ କୋଉଟା ପଛ ରହିବ। କରିନେଲ? ଯଦି ଦରକାର ପଡୁଛି, ଟିକେ ଭିଡ଼ିଓକୁ ପଜ୍ କରିନିଅ। ଦେଖ, ଏଠି ଗୋଟେ କର୍ଫ୍ୟୁ କଥା କୁହାଯାଇଛି। Curfew, a curfew had been imposed in the city. Curfew ଲାଗିଥିଲା, ତେଣୁ ବିରେ ହିଁ ଆରମ୍ଭ ହବ। ଗୋଟିଏ ଅପସନ୍ ଅଛି, ଏଇଟା ହିଁ ଠିକ ଉତ୍ତର ହବ। କର୍ଫ୍ୟୁ ଲାଗିଲା, ତେଣୁକରି ଦୋକାନ ବଜାର ସବୁ ବନ୍ଦ। ଆଉ no violent incident took place, କିଛି ହିଂସାତ୍ମକ କାର୍ଯ୍ୟକଳାପ ଘଟିଲା ନାହିଁ। ଯାହା ବି ହଉ, ପୋଲିସ ମାନେ କିନ୍ତୁ ମୁତୟନ ହୋଇଥିଲେ ଯଦି କିଛି ହିଂସାତ୍ମକ କାର୍ଯ୍ୟକଳାପ ହୁଏ ତାକୁ ଟ୍ୟାକେଲ କରିବା ପାଇଁ। ଉତ୍ତର ପ୍ରଥମେ ଆରମ୍ଭ ବି, ତାପରେ ଏ, ତାପରେ ସି ଆଉ ଲାଷ୍ଟକୁ ଡି। ଯେଉଁମାନେ ଅପସନ୍ ସି ଚୁଜ୍ କରିଥିଲ ସେମାନେ ଠିକ୍ କରିଛ। ଏମିତି ହିଁ ପ୍ରଶ୍ନ ଆସିବ। ଦେଖିବା 18 ନମ୍ବର ପ୍ରଶ୍ନ, synonym. The contemporaries of Buddha regarded him as a man of profound learning. କଣ୍ଟେମ୍ପୋରାରିଜ୍ର synonym କ'ଣ? ସମାନାର୍ଥକ ଶବ୍ଦ କ'ଣ? ଏଇ ଚାରିଟା ଦେଇଛି, କରିବା ପାଇଁ ଚେଷ୍ଟା କର। କଣ୍ଟେମ୍ପୋରାରିଜ୍ ମାନେ ସମସାମୟିକ। ତାହେଲେ ତାର ସିନୋନିମ୍ କମ୍ପିଟିଟର ହବ କି? ପ୍ରତିଯୋଗୀ ହବ କି? ହବନି। ଆଉ କ୍ରାଉଡ, କ୍ରାଉଡ ମାନେ ଜନଗହଳି, ଏଇଟା ମଧ୍ୟ ହବନି। କମ୍ପାନିୟନ ମାନେ ତୁମେ ଯାହା ସହିତ ସମୟ ବିତାଅ। ଆଉ ପିୟର୍ସ ମାନେ ତୁମ ଏଜ୍ର, ତୁମ ପୋଜିସନର ଲୋକ। ତାହେଲେ ଏଇ ଦୁଇଟା ଅପସନ୍ ଭିତରୁ କୋଉଟା ହବ? ଉତ୍ତର ହବ ଅପସନ୍ ବି, ତୁମ ଏଜ୍ର ଲୋକ, ତୁମ ପୋଜିସନ ଯାହା ସେଇ ପୋଜିସନର ଲୋକ। କଣ୍ଟେମ୍ପୋରାରିଜର ସିନୋନିମ୍ ହବ ପିୟର୍ସ, କମ୍ପାନିୟନ୍ସ ହବ ନାହିଁ। ଯେଉଁମାନେ ଅପସନ୍ ବି କରିଛ ସେଇମାନେ ହିଁ ଠିକ୍ କରିଛ। ଦେଖିବା ଆଜିର ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍ କ'ଣ? ଆଣ୍ଟୋନିମ୍ ନା ଏଫିସିଏଣ୍ଟର ଆଣ୍ଟୋନିମ୍ କ'ଣ? ଅପସନ୍ ସବୁ ଦେଖିନିଅ ଆଉ ଚୁଜ୍ କରିନିଅ। ଏଫିସିଏଣ୍ଟ, ଏଫିସିଏଣ୍ଟ ମାନେ ଯିଏ ଆକ୍ଟିଭଲି କାମ କରେ ଆଉ ସକ୍ସେସଫୁଲ ହୁଏ। ଏକ୍ସପର୍ଟ କ'ଣ? ଏକ୍ସପର୍ଟ ମାନେ ଗୋଟେ ଫିଲ୍ଡରେ, ଗୋଟେ କାର୍ଯ୍ୟକ୍ଷେତ୍ରରେ ସେ ପାରଙ୍ଗମ। କମନ ମାନେ ସାଧାରଣ, ଆଇଡିଲ ମାନେ ଲେଜି, ଅଳସୁଆ, ଆଉ କ୍ଲେଭର ମାନେ ଚତୁର। ଅପସନ୍ କିଛି ଏଲିମିନେଟ୍ କରିପାରିବ? କରିନେଲ। କ୍ଲେଭର ତ କଦାପି ହବନି। ଆଉ ବଳିଲା ଏଇ ତିନିଟା। କମନ ମଧ୍ୟ ହବନି, ସାଧାରଣ ଅସାଧାରଣ କଥା ପଡ଼ିନି। ଏଫିସିଏଣ୍ଟ ର ଆଣ୍ଟୋନିମ୍ ହବ ଆଇଡିଲ, ଲେଜି। କାହିଁକିନା ଏଫିସିଏଣ୍ଟ ଯିଏ ସେ ଆକ୍ଟିଭ, ଆଉ ଆଇଡିଲ ଯିଏ ସେ କାମ କରିବାକୁ ହିଁ ଚାହେଁନି, ସେ ଅଳସୁଆ। ଉତ୍ତର ହବ ଅପସନ୍ ସି। ଆଉ ଯିଏ ଗୋଟେ ଫିଲ୍ଡରେ ଏକ୍ସପର୍ଟ ହେଇଥାଏ, ଯୋଉ ଫିଲ୍ଡରେ ଏକ୍ସପର୍ଟ ହେଇଥାଏ, ସେ ସେଥିରେ ଏଫିସିଏଣ୍ଟ ହେଇଥାଏ। ଦେଖିବା ଆଜିର ଶେଷ ପ୍ରଶ୍ନ, ମାନେ 20 ନମ୍ବର ପ୍ରଶ୍ନ। Select the correct active form of the given sentence. ତା ମାନେ ଏ ବାକ୍ୟଟା ପାସିଭ ଭଏସରେ ଦେଇଛି, ତାର ଆକ୍ଟିଭ ଭଏସ କ'ଣ ହବ? ଆମେ ଆକ୍ଟିଭ ପାସିଭର ଭିଡ଼ିଓ କରିଥିଲେ, ଦେଖିଥିବ ନିଶ୍ଚୟ। ତାହେଲେ ନିଶ୍ଚୟ ତୁମେ ଏ ପ୍ରଶ୍ନର ଠିକ ଉତ୍ତର କରିପାରିବ। ଟିକେ ଟ୍ରିକ୍ ମନେ ପକେଇ ନେଲେ ହେଇଯିବ। ଦେଖ, ଏଠି କ'ଣ ଅଛି? ୱାଜ୍ ସହିତ V3। Passive ଭଏସରେ V3 ତ ଲାଗେ। ୱାଜ୍ ସହିତ V3 ଅଛି ମାନେ ପାଷ୍ଟ ଟେନ୍ସର କଥା। ତେଣୁ ତାର ଭଏସ ଚେଞ୍ଜ କଲେ ପ୍ରେଜେଣ୍ଟ ତ ହବନି, ମାନେ ଡସ୍ ତ ହବନି। ଆଉ ଏଠି ଦେଖ, ଏଠି ଆସ୍କ ଅଛି, ଆସ୍କ ସହିତ ଏଠି ଡୁ, did କିଛି ନାହିଁ। ତେଣୁ ଏ ବାକ୍ୟଟା ହିଁ ଭୁଲ। ଦେଖିଲ, ଏଠି did ବି ଅଛି, ଏଠି ବି did ଅଛି। ତା ସହିତ ଏଠି ଦେଖିଲ ଆସ୍କ ଅଛି। Did ସହିତ V1 ରୁହେ ନା V2 ରୁହେ? ଆସ୍କର ସେକେଣ୍ଡ ଫର୍ମ ହେଲା ଆସ୍କଡ। Did ସହିତ V2 ରୁହେ ନାହିଁ। ତେଣୁ ଏ ବାକ୍ୟଟା ତ ଭୁଲ ଅଛି। ଉତ୍ତର ହବ କ'ଣ? Option D. Why did the manager ask me to come to the office? ଏଇଟା ପାଷ୍ଟ ସିମ୍ପୁଲର ବାକ୍ୟ। ପାଷ୍ଟ ସିମ୍ପୁଲର ବାକ୍ୟକୁ ଆମେ ଯେତେବେଳେ ଭଏସ ଚେଞ୍ଜ କରିବା, ୱାଜ୍ ବା ୱେୟାର ସହିତ ଭର୍ବର ଥାର୍ଡ ଫର୍ମ ୟୁଜ୍ କରିଥାଏ। ମନେ ପଡୁଛି ତ? ଆମର ସବୁ ତ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ସମୁଦାୟ 20ଟି ପ୍ରଶ୍ନ ଥିଲା। ଏବେ ଗଣିନିଅ କେତୋଟି ପ୍ରଶ୍ନ ଠିକ୍ ଉତ୍ତର କଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି, ଟିକେ ଡିଫିକଲ୍ଟ ଲାଗିଲା, ରିସ୍କ ନେବାକୁ ଚାହିଁଲନି। କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ମଧ୍ୟ ଜଣେଇବାକୁ ଜମା ହିଁ ଭୁଲିବନି। ଲାଇକ୍ ଗୋଟେ ଗୋଟେ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ତାହେଲେ ଆଜି ପାଇଁ ଏତିକି। ତୋ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.